ଖରା ଭାଇ ଲୋ, ଦୁସରା ଭାଇ, ମୋ ତ୍ରିଶିରା ଭାଇ, ତୁମ୍ଭେମାନେ କେଉଁ ସ୍ଥାନରେ ଭାଇ? ଥରେ ଦେଖି ଯାଅ ଭାଇ। ତୁମ ଅଳି ଅଳି ଭଗ୍ନକୁ ମାତ୍ରେ କି ଶାସ୍ତ୍ରରେ ଏମାନେ କରିଛନ୍ତି ଦଣ୍ଡିତ। ଭାଇ ଭାଇ ବୋଲି ସୁପା ଲଙ୍କା ଚାଲିଗଲା, ଲଙ୍କା ଚାଲିଗଲା। ଖର ଦୂସରାଙ୍କ ଆଗେ ଯାଇ କହିଲା, ଯାଇ କହିଲା ଭାଇ। ଭାଇଲୋ, ମୋ ଖରା ଭାଇ, ମୋ ଦୁସରା ଭାଇ, ମୋ ଦୁସରା ଭାଇ।
ତ୍ରିଶିରା! ଏ ତ୍ରିଶିରା! ତ୍ରିଶିରା କେଉଁଆଡ଼େ ଗଲା? ତ୍ରିଶିରା!
ଆପଣ ଏ ସ୍ଥାନରେ? ମୁଁ ଆପଣଙ୍କୁ ଜଙ୍ଗଲ ସାରା ଖୋଜୁଛି।
ଓ, ମତେ ଜଙ୍ଗଲ ସାରା ଖୋଜୁଛୁ?
ହଁ ଭାଇ।
ତ୍ରିଶିରା!
ଭାଇ।
ଆରେ, ବହୁତ ଦିନ ହେଲା ମୁଁ ତୋତେ ଅସ୍ତ୍ର ବିଦ୍ୟା ଶିକ୍ଷା ଦାନ କରିଥିଲି।
ହଁ ଭାଇ।
କିନ୍ତୁ ଆଜି ତାର ପରୀକ୍ଷା ପାଇଁ ତ୍ରିଶିରା!
ଭାଇ।
ତ୍ରିଶିରା!
ମୋ ସହିତ କିଏ ଅସ୍ତ୍ର ଚାଳନା କରିବ?
ଓ!
ମୁଁ କିନ୍ତୁ
ତ୍ରିଶିରା!
ଭାଇ।
ତ୍ରିଶିରା!
ମୁଁ ଆପଣ ସହିତ ଅସ୍ତ୍ର ଚାଳନା କରିପାରିବି ନାହିଁ ଭାଇ।
ତ୍ରିଶିରା!
ଭାଇ।
ଥରେ ତ କହିଛି, ଦୋଷ ଘୁଞ୍ଚ ନାହିଁ ବୀରର ଜାତକେ।
ନ ଡରିବି କେବେ କରାଳ ଆତଙ୍କେ।
ବେଶ! ଉଠ ଅସ୍ତ୍ର।
ମଧ୍ୟରେ ଏଭଳି ବିବାଦ କାହିଁକି?
ଭାଇ, ମୁଁ ତ୍ରିଶିରକୁ ଅସ୍ତ୍ର ବିଦ୍ୟା ଶିଖାଉଥିଲି।
କଣ କହିଲୁ ଦୁର୍ସେନ? ତୁ ତ୍ରିଶିରାକୁ ଅସ୍ତ୍ର ବିଦ୍ୟା ଶିଖାଉଥିଲୁ?
ହଁ ଭାଇ।
ତାହେଲେ କଣ ତ୍ରିଶିରା ଅସ୍ତ୍ର ବିଦ୍ୟାରେ ପାରଙ୍ଗମ ହୋଇଛି ତ?
ହଁ ଭାଇ, ଆପଣ ତ ଜାଣନ୍ତି ଭାଇ,
କୁହ।
ଆମେ ଯଦି ଏହିପରି ଅସ୍ତ୍ର ଚାଳନ ନ କରିବ, ତାହେଲେ ମାନବ ମାନେ ଆମକୁ ଭୟ କରିବେ ନାହିଁ ଭାଇ।
ତମେ ଠିକ କହିଛ ଦୁର୍ସେନ। ଅନେକ ଦିନ ହେବ ଆମେ ଏଇ ବନସ୍ତ ପରିଭ୍ରମଣରେ ଯାଇନାହିଁ। ଆଜି ଆମକୁ ଏଇ ବନସ୍ତ ପରିଭ୍ରମଣ କରିବାକୁ ପଡ଼ିବ।
ଠିକ କହିଛନ୍ତି ଭାଇ।
ଚାଲି ଆସ ତ୍ରିଶିର, ଚାଲି ଆସ ଦୁର୍ସେନ।
ପ୍ରସ୍ତୁତ ହୋଇଯା ଭାଇ।
ମୋ ଖରା ଭାଇ, ମୋ ଦୁସରା ଭାଇ, ମୋ ଦୁସରା ଭାଇ।
ଶୁଣିପାରୁଛ ତ୍ରିଶିର? ତୁମେ ଶୁଣିପାରୁଛ?
ହଁ ଭାଇ,
ଏଇ କାନନ ମଧ୍ୟରୁ ଭାସି ଆସେ ଗୋଟିଏ ନାରୀର ଆର୍ତ୍ତନାଦ।
ହଁ ଭାଇ।
କିଏ ସେ? ବାରମ୍ବାର ଭାଇ ଭାଇ ବୋଲି କରୁଛି ଚିତ୍କାର।
ଭାଇ,
ଯାଅ ତ୍ରିଶିର, ଦେଖି ଆସ କିଏ ସେହି ନାରୀ।
ମୁଁ ତୁମରି ଆଲି ଆଲି ଭଗ୍ନୀ ସୂର୍ପଣଖା ଭାଇ।
ରୂପରେଖା,
ହଁ ଭାଇ।
ଆରେ ତୁ ନଦୀ ଏପାରେ ନା ସେପାରିରେ?
ମୁଁ ନଦୀ ପାଖରେ ଅଛି ଲୋ ଭାଇ।
ଭାଇ,
ତ୍ରିଶିର,
ସେ କହୁଛି ଆମ ଭଗ୍ନୀ ସୂର୍ପଣଖା।
ତ୍ରିଶିର,
ହଁ ଭାଇ, ସେ କହୁଛି ନଦୀ ସେପାରେ ଭାଇ।
ସେ କିନ୍ତୁ ସେ ଏଭଳି ଆର୍ତ୍ତନାଦ କରୁଛି କାହିଁକି କୁହ?
ଭାଇ, ଭଗ୍ନୀକି ଆମର ବିପଦ ପଡ଼ିଛି ବୋଧେ ଭାଇ।
କଣ କହିଲୁ ତ୍ରିଶିର? ତ୍ରିଶିର,
ସୂର୍ପଣଖା ନଦୀ ସେପାରିକି ଗଲା କାହିଁକି ଭାଇ?
ହଁ, ଅବଶ୍ୟ ସୂର୍ପଣଖା ନଦୀ ସେପାରିକୁ ଯାଇଥିବ, କିନ୍ତୁ ଭଗ୍ନୀକି ଆମର ପଡ଼ିଛି ବିପଦ।
ଭାଇ,
ହଁ ଲୋ ଭାଇ।
ଆମକୁ ଏଇ ମୁହୂର୍ତ୍ତରେ ଭଗ୍ନୀକୁ ସାହାଯ୍ୟ କରିବାକୁ ପଡ଼ିବ। ହଁ, ଏ ଦୁଃଶୀଳ,
ଭାଇ,
ଆମକୁ ଏଇ ନଦୀ ପାର ହୋଇ ଯିବାକୁ ପଡ଼ିବ।
ଭାଇ,
କୁହ ଦୁଃଶୀଳ,
ନଦୀରେ ଯେ ଗୋଟିଏ କୁମ୍ଭୀର ପଡ଼ିଛି,
କଣ କହିଲୁ ଦୁଃଶୀଳ?
ଆମେ ନଦୀକି ପାର ହୋଇଯିବା କିପରି ଭାଇ?
ହଁ, ତୁମେ ଠିକ କହିଛ, ଏଇ ନଦୀରେ ଗୋଟିଏ କୁମ୍ଭୀର ପଡ଼ିছে। ଏଇ ନଦୀକୁ ଆମେ ଲମ୍ଫ ପ୍ରଦାନ କରି ଯିବାକୁ ହେବ। ସେ ନଈରେ ପଡ଼ିଛି କୁମ୍ଭୀର, କୁମ୍ଭୀର, କୁମ୍ଭୀରରେ ଭାଇ ପାରି ହେବ କେମିତି?
କୁମ୍ଭୀର ପଡ଼ିଛି ନଈରେ, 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 ଭାଇ ପାରି ହେବ।
ତୁମେ କହିଲ, ମୁଁ ତଇ। ତୁମେ କହିଲ, ମୁଁ ତଇ। ଘର ଜଗି ଅଛି, କିଏ ସେ, କିଏ ସେ, କିଏ ସେ ରେ? ରହ ରହ ଖୋରା ଯାଉ।
ଭାଇ, ପ୍ରସ୍ତୁତ ହୋଇଯା ଭାଇ, ଏ ନଦୀକି ଆମେ
ଲମ୍ଫ ପ୍ରଦାନ କରି ନେଇଯିବା।
ଏ ଖୁନ୍ଦେ ଦେଇଯିବା, ଭଗ୍ନୀକି ଭେଟିବା।
ଖୁନ୍ଦେ ନେଇଯିବା, ଭଗ୍ନୀକି ଭେଟିବା। କିଏ ସେ ଦୁର୍ଦଶା ଦେଇଛି, ଦେଇଛି, ଦେଇଛି ରେ? ରହ ରହ ଖୋରା ଯାଉ। ଏ ତ୍ରିଶୂଳ, ତ୍ରିଶୂଳ, ନକରି କାଳ ବିଳମ୍ବ, ଏଇ ନଦୀକୁ ଲମ୍ଫ ପ୍ରଦାନ କରି ଆମକୁ ନେଇଯିବାକୁ ହେବ।
ଭାଇ, ଚାଲନ୍ତୁ ଭାଇ।
ଚାଲ।